ପ୍ରଥମେ ଏଠାରେ ଉପସ୍ଥିତ ଥିବା ଜିଲ୍ଲାର print media, electronic media, web media ଭାଇମାନଙ୍କୁ ନବରଙ୍ଗପୁର ଜିଲ୍ଲା ଅନୁସୂଚିତ ଜାତି ସଂଘ ତରଫରୁ ଅଭିନନ୍ଦନ ଜଣାଉଛୁ ଓ ଆଜି ନବରଙ୍ଗପୁର ଜିଲ୍ଲା ଅନୁସୂଚିତ ଜାତି ସଂଘର ଦାବିଗୁଡ଼ିକ ହେଲା, ନବରଙ୍ଗପୁର ଜିଲ୍ଲାରେ ଅନୁସୂଚିତ ଜାତି ଏସ୍ ସି ସମ୍ପ୍ରଦାୟ ଜନସଂଖ୍ୟା ଅନୁପାତରେ 33% ବସବାସ କରୁଛନ୍ତି। ଆଦିବାସୀ ଏସ୍ ଟି ଭଳି ଅନୁସୂଚିତ ଜାତି ଏସ୍ ସି ମାନେ ମଧ୍ୟ ଏହି ଜିଲ୍ଲାର ମୂଳ ବାସିନ୍ଦା ଅଟନ୍ତି। ଜିଲ୍ଲା ଗଠନ ହୋଇ ଆଜକୁ 38 ବର୍ଷ ବିତିଗଲାଣି, କିନ୍ତୁ ଅନୁସୂଚିତ ଜାତି ଏସ୍ ସି ସମ୍ପ୍ରଦାୟର ଉନ୍ନତି ହୋଇପାରିନାହିଁ। ଶିକ୍ଷା କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏସ୍ ସି ବର୍ଗର ଲୋକ ଏବେ ମଧ୍ୟ ଅବହେଳିତ ହୋଇ ଅଛନ୍ତି, ପଛୁଆ ହୋଇ ଅଛନ୍ତି। ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଆମ ଏସ୍ ସି ଛାତ୍ରଛାତ୍ରୀଙ୍କୁ ଯେତିକି ମାତ୍ରାରେ ସୁବିଧା ସୁଯୋଗ ମିଳିବା କଥା ସେତିକି ସୁବିଧା ସୁଯୋଗ ମିଳୁନାହିଁ। ଜିଲ୍ଲା ଏସ୍ ଟି ଏସ୍ ସି ମଙ୍ଗଳ ବିଭାଗର ଅଧୀନରେ ଥିବା ବିଦ୍ୟାଳୟରେ ଅନୁସୂଚିତ ଜାତି ଏସ୍ ସି ପିଲା ପାଇଁ କେବଳ 10% ସିଟ୍ ରିଜର୍ଭେସନ୍ ରହୁଛି, ଯଦ୍ୱାରା ଆମ ପିଲା ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି। ଏଣୁ ଆମେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାରଙ୍କୁ ଦାବି ଜଣାଉଛୁ ଯେ ନବରଙ୍ଗପୁର ଜିଲ୍ଲାରେ ଏସ୍ ସି ବର୍ଗର ଲୋକଙ୍କୁ ରାଜନୈତିକ କ୍ଷେତ୍ରରେ କୌଣସି ସୁବିଧା ସୁଯୋଗ ନାହିଁ। ନବରଙ୍ଗପୁର ଜିଲ୍ଲାରେ 190 ଗୋଟି ଗ୍ରାମ ପଞ୍ଚାୟତ, 10 ଗୋଟି ପଞ୍ଚାୟତ ସମିତି, 4 ଗୋଟି ବିଧାନସଭା ସିଟ୍, 10 ଗୋଟି ସମବାୟ ଲ୍ୟାମ୍ପ ରହିଅଛି। କିନ୍ତୁ ଜିଲ୍ଲାରେ କେବଳ ଆଦିବାସୀ ଏସ୍ ଟି ମାନଙ୍କ ପାଇଁ ଏହି ସିଟ୍ ଗୁଡ଼ାକ ସଂରକ୍ଷିତ। ନବରଙ୍ଗପୁର ଜିଲ୍ଲାରେ କୌଣସି ଗୋଟିଏ ସିଟ୍ ବି ଅନୁସୂଚିତ ଜାତି ପାଇଁ ନାହିଁ। ଏଣୁ ରାଜନୈତିକ କ୍ଷେତ୍ରରେ ମଧ୍ୟ ଅନୁସୂଚିତ ସମ୍ପ୍ରଦାୟର ଲୋକେ କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଏଣୁ ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନକୁ ଆମ ସଂଘ ତରଫରୁ ଦାବି ରଖୁଅଛୁ ଯେ ଜନସଂଖ୍ୟା ଆଧାରରେ ନବରଙ୍ଗପୁର ଜିଲ୍ଲାରେ ଅନୁସୂଚିତ ଜାତି ଏସ୍ ସି ବର୍ଗଙ୍କ ପାଇଁ ମଧ୍ୟ ରାଜନୈତିକ ସଂରକ୍ଷଣ ଦିଆଯାଉ।
ଯଦି ଆଗାମୀ ଦିନରେ ଆପଣମାନଙ୍କର ଦାବି ସବୁ ପୂରଣ ନ ହୁଏ, ତା କ'ଣ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଆମେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାରକୁ ଅବଗତ କରାଉଛୁ ଯେ, ଜଣାଉଛୁ ଯେ ଆଗାମୀ ଦିନରେ ଆମର ଦାବି ଗୁଡ଼ିକ ଯଦି ସରକାର ଦୃଷ୍ଟି ଆକର୍ଷଣ ନ କରନ୍ତି କିମ୍ବା ବିଚାର ନ କରନ୍ତି, ତାହେଲେ ସଂଘ ତରଫରୁ ରାଜରାସ୍ତାରେ ଆନ୍ଦୋଳନ କରାଯିବ, ବିକ୍ଷୋଭ କରାଯିବ ଏବଂ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବ।
ଆଜିର ଏଇ ଏସ୍ସି ଯୁବ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିବା ଆପଣମାନେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Print media, press media, web media ସମସ୍ତଙ୍କୁ। ଆମର ମୁଦ୍ଦା ଗୁଡ଼ାକ ହେଲା, ପ୍ରଥମରେ ନବରଙ୍ଗପୁର ଜିଲ୍ଲାର ଅଧିକ କରି 5 ଗୋଟି ମୁଦ୍ଦା ଇମ୍ପୋର୍ଟାଣ୍ଟ ମୁଦ୍ଦା ଅଛି। ଆମର 5 ଗୋଟି ମୁଦ୍ଦା ହେଲା, ଆମର ଅନୁସୂଚିତ ଜାତିର ପୁଅ ଝିଅ ବା ବାଳକ ବାଳିକା ଛାତ୍ରଛାତ୍ରୀ ସେମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ସୁବିଧା ନାହିଁ, ସେଇଟା ଗୋଟେ ଆମର ପ୍ରଥମ ଡିମାଣ୍ଡ ରହିଲା। ଦ୍ୱିତୀୟରେ ରାଜନୈତିକ କ୍ଷେତ୍ରରେ ନବରଙ୍ଗପୁର ଜିଲ୍ଲାରେ 4 ଗୋଟି ବିଧାନସଭା, 2 ଗୋଟି ମ୍ୟୁନିସିପାଲିଟି, 10 ଗୋଟି ବ୍ଲକ ଏବଂ 190 ଗୋଟି ଗ୍ରାମ ପଞ୍ଚାୟତ ଅଛି। ସେଠାରେ କୌଣସି ମଧ୍ୟ ସଂରକ୍ଷଣ ଦିଆଯାଏ ନାହିଁ ହରିଜନ ବା ଏସ୍ ସି ସମ୍ପ୍ରଦାୟର ଲୋକଙ୍କ ପାଇଁ। ତେଣୁକରି ଆମର ଦ୍ୱିତୀୟ ଡିମାଣ୍ଡ ରହିଲା, ରାଜନୈତିକ କ୍ଷେତ୍ରରେ ମଧ୍ୟ ଯେମିତି ଏସ୍ ଟି ଭାଇମାନଙ୍କୁ ସଂରକ୍ଷିତ ରହୁଛି, ସେଭଳି ଏସ୍ ସି ଭାଇମାନଙ୍କ ଭଳି କିଛି ନହେଲେ ଆମର 33% ଅଛି, 33% ମଧ୍ୟ ଆମକୁ ସୁଯୋଗ ଦିଆଯାଉ। ତୃତୀୟ ରହିଲା, ଆମର ଆବାସିକ ବାଳିକା ବିଦ୍ୟାଳୟ ହେଉ ବା ବାଳକ ବିଦ୍ୟାଳୟ ହେଉ, ସେଠାରେ ଆମକୁ 10% ସଂରକ୍ଷଣ ଦିଆହେଉଛି। ସେଠି ଆମର 33% ଅଧିକାର, 33% ରଖିବାର ଆମର ଡିମାଣ୍ଡ ରହିଛି। ତାର ସାଙ୍ଗେ ସାଙ୍ଗେ 10 ଗୋଟି ତାଙ୍କର ମଙ୍ଗଳ ସମାଜର ଅଧିକାରୀଙ୍କର ସ୍କୁଲ ଅଛି, ସେଠି ଅନ୍ତତଃ ହାଇସ୍କୁଲ 5 ଗୋଟି, 2 ଗୋଟି କଲେଜ କରିବାର ଆମର ଡିମାଣ୍ଡ ରହିଛି। ତୃତୀୟରେ ଆମର ଯେଉଁ ଜଙ୍ଗଲ ଜମି ପଟା, ଘରଡିହ ପଟା ପାଇଁ, ଜଙ୍ଗଲ ଜମି ପଟା ଏସ୍ ଟି ମାନଙ୍କ ପାଇଁ 25 ବର୍ଷ ଯେଉଁମାନେ ଅଧିକାର କରି ରହିଲେ ସେମାନଙ୍କୁ ପଟା ଦେବାର ଅଧିକାର ଆଇନ ଅଛି। କିନ୍ତୁ ଏସ୍ ସି ଭାଇମାନଙ୍କ ପାଇଁ 75 ବର୍ଷ ରହିଛି, ତାଙ୍କୁ ମଧ୍ୟ 25 ବର୍ଷ କରାଯାଉ ବୋଲି ଆମର ଡିମାଣ୍ଡ ରହିଛି। ଏଭଳି 5 ଗୋଟି ଆମର ଡିମାଣ୍ଡ ରଖିକିରି ଆମେ ଆଜିର ପ୍ରେସ୍ ବିଜ୍ଞପ୍ତି କରିଛୁ। ତେଣୁକରି ଆଗାମୀ ଦିନରେ ଯଦି 5 ଗୋଟି ବିଜ୍ଞପ୍ତିର 5 ଗୋଟି ଆମର ଅଧିକାରକୁ ଯଦି ସେମାନେ କିଛି ମଧ୍ୟ ଏଇଟା କରିବେ ନାହିଁ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ବୁଲେଇବୁ। ଆମର ଏସ୍ ସି ସମାଜର ଯୁବ ସଂଘ ତରଫରୁ ଆମର ଏଇଟା ଆହ୍ୱାନ ରହିଲା। ଆଗାମୀ ଦିନରେ ଆମର ଏ 5 ଗୋଟି ଯେମିତି ହେଲେ ମଧ୍ୟ ଇଏ ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ କରିବା ସରକାର ପାଖରେ ଦାବି ରଖିଛୁ, ନାଇଁ ବୋଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଏନେଇ ଆପଣ କାହାକୁ ଅବଗତ କରାଇଛନ୍ତି କି?
ଏ ନେଇକରି ଆମେ ଓଡ଼ିଶା ସରକାରର ମୁଖ୍ୟ ସଚିବକୁ ଚିଠି କରିଥିଲୁ ବା ତାଙ୍କ ସହ ଭେଟ ହୋଇଥିଲୁ ଏବଂ ନ୍ୟାସନାଲ ଏସ୍ସି କମିଶନର ଏ.କେ. ସାହୁ ମହୋଦୟଙ୍କୁ ମଧ୍ୟ ମେଲ୍ କରିଥିଲୁ। ସେ ନିଜେ ଆସିଥିଲେ, ଆସି ନବରଙ୍ଗପୁର ଜିଲ୍ଲା ଗସ୍ତ କରିଥିଲେ, ତାଙ୍କ ସହିତ ଆମେ ଭେଟ ହେଇଥିଲୁ। ତାଙ୍କ ସହିତ ପ୍ରତ୍ୟେକ ଜାଗା ଜିଲ୍ଲାର ଅନେକ ସ୍ଥାନ ତାଙ୍କ ଗସ୍ତ କରିଥିଲେ। ତାଙ୍କ ସହିତ ଆମର ସଭାପତି ଆମେ ସମସ୍ତେ ବୁଲିଥିଲୁ, କ'ଣ କ'ଣ ଡିମାଣ୍ଡ ଅଛି ସେ ଡିମାଣ୍ଡ ବିଷୟରେ ଅବଗତ କରେଇଥିଲୁ। ସେ ନିଜେ ବି ଯାଇକିରି ଦେଖିକି ରିପୋର୍ଟ ନେଇକି ଯାଇଛନ୍ତି। ତେଣୁକରି ଆଗାମୀ ଦିନରେ ସେ ମଧ୍ୟ ପଦକ୍ଷେପ ନେବି ବୋଲିକିରି ଏଇଟା କହିକି ଯାଇଛନ୍ତି।